ତମ ସ୍କୁଲ ନାଁଟା କିସ କହିଲ?
ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶିକ୍ଷକ ଅଭାବର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ବାହାରିଥିଲେ। ତେବେ ଏହି ଖବର ପାଇବା ପରେ ବାରିପଦା ଉପଜିଲ୍ଲାପାଳ, ତହସିଲଦାର, ଆଡିସନାଲ ଏସ୍ପି ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀମାନେ ବାଟରେ ଯାଉଥିବା ପିଲାମାନଙ୍କ ନିକଟରେ ପହଞ୍ଚି ସ୍କୁଲକୁ ଶିକ୍ଷକ ଯୋଗାଇ ଦେବାର ଆଶ୍ୱାସନା ଦେବା ପରେ ପିଲାମାନେ ଅଧା ବାଟରୁ ସ୍କୁଲକୁ ଫେରି ଯାଇଥିଲେ। ଏପରି ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପୋଷି ସ୍ଥିତ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହାଇସ୍କୁଲରେ, ଯାହାକି ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ତେବେ ଦୀର୍ଘ ଦିନ ଧରି ମାତ୍ର 3 ଜଣ ଶିକ୍ଷକ ସ୍କୁଲ ଚଳାଇ ଆସୁଥିବା ବେଳେ ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ଅଭାବକୁ ପୂରଣ କରାଯାଇନଥିଲା। ତେଣୁ ଶେଷରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ସମସ୍ୟା ଜଣାଇବା ପାଇଁ ରାସ୍ତାରେ ଚାଲି ଚାଲି ଯାଉଥିଲେ। ହେଲେ ସ୍କୁଲରୁ ପାଖାପାଖି 4 କିଲୋମିଟର ରାସ୍ତା ଚାଲି ଚାଲି ଆସିବା ପରେ ଅଧା ବାଟରୁ ସେମାନଙ୍କୁ ବିଭିନ୍ନ ଅଧିକାରୀମାନେ ପହଞ୍ଚି ଶିକ୍ଷକ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଅଧା ବାଟରୁ ଫେରି ଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିଛନ୍ତି।
ଆପଣ ଯେମିତି ଦେଖିଥିବେ, ଆଜି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲକ୍ଷ୍ମୀପୋଷିର ଆପଣଙ୍କର ସୁବର୍ଣ୍ଣରେଖା ପ୍ରୋଜେକ୍ଟ ସ୍କୁଲରୁ ଜିଲ୍ଲାପାଳଙ୍କୁ ଦେଖି ଭେଟ କରିବା ପାଇଁ ଆସୁଥିଲେ, ଯେହେତୁ ତାଙ୍କର ଶିକ୍ଷକଙ୍କ ଅଭାବ ଅଛି। ଏ ବିଷୟରେ କ'ଣ ଆପଣଙ୍କ ମନ୍ତବ୍ୟ ଦେବେ? ଯେହେତୁ ଆପଣ ଜଣେ ବିଜେପିର ନେତା ଅଛନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଏ କଥା ନେଇକି ପୁରା ସଚେତନ ମହଲରେ ଆଲୋଡ଼ନ ସୃଷ୍ଟି ହେଇଛି। ସମସ୍ତେ ଏଥି ନେଇକି ଚିନ୍ତିତ ଅଛନ୍ତି, କାରଣ ଏଇଟା ପୁଣି ପ୍ରଥମ ଘଟଣା ନୁହେଁ, ଆଗରୁ ବି ଏମିତି ହେଲା। ପୁଣି କଥାଟା କ'ଣ, ଯୋଉଟା basic need, education is the foundation on which we build and mould the future and fate of children. ତ ସେଇଟା ପୁଣି ବେଶୀ ଦୂର ନୁହେଁ, କେଉଁଠି ହେଲା ଆମେ ଟିକେ ବିଚାର କରିବା। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଏବଂ ଜିଲ୍ଲା ସଦର ମହକୁମାର ଅଳ୍ପ ଦୂର ଉପକଣ୍ଠରେ ଲକ୍ଷ୍ମୀପୋଷିରେ ଗୋଟେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଯେଉଁ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟର ସ୍କୁଲ ବୋଲି ଆମେ କହୁଛୁ, ତ ସେ ପିଲାମାନେ ବିଚାରା ମାନେ କେତେ ଦିନ ଦୁଃଖ ସହିଲା ପରେ ଯେତେବେଳେ ଅସହ୍ୟ ହେଇଛି, ପିଲା ନାହାନ୍ତି, ମାନେ ଶିକ୍ଷକ ନାହାନ୍ତି, 3 ଜଣ ମାତ୍ର ଶିକ୍ଷକ ଏତେ 10ଟା କ୍ଲାସ୍ ପର୍ଯ୍ୟନ୍ତ, ତ ପଢ଼ାପଢ଼ି ଯେତେବେଳେ ଠିକ୍ ହେଇପାରିଲାନି, ସେମାନେ ତାଙ୍କର କୁହାଯିବ ତାଙ୍କ ପାଇଁ ଏଇଠି ଯେ ବେସିକ୍ ରିକ୍ୱାରମେଣ୍ଟ, ତ ସେଥିରେ ସେମାନେ ଚାଲି ଚାଲି ଆସିଛନ୍ତି। ତ ୟାକୁ କ'ଣ କୁହାଯିବ, ବାସ୍ତବରେ ବ୍ୟଥା ଓ ବିଡ଼ମ୍ବନାର ବିଷୟ। ଆଉ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ, ଯଦି ଏଇଟା ନାହିଁ ଆଉ କ'ଣଟା କରିବା ଆମେ? ତାପରେ ତ ଯାହା କରିବା ବିଭିନ୍ନ କଥା ଆମେ କହିବା, 5Tର କଥା କହିବା, ଶିକ୍ଷାର ବିକାଶ କଥା କହିବା, ଦେଶକୁ ଜାତିକୁ କୁଆଡ଼େ ନେବା କଥା କହିବା, କିନ୍ତୁ ପ୍ରଥମେ ତ ପିଲାମାନଙ୍କୁ ଶିକ୍ଷକଟେ ଯୋଗାଇବା। କାରଣ ଗୋଟେ ଚାରି କାନ୍ଥ ହେଇଗଲେ, କେବଳ ସ୍କୁଲ ଘର ହେଲେ ସ୍କୁଲ ହୁଏନି, ତାର ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ, ଯେମିତି ଷ୍ଟୁଡେଣ୍ଟ ସେମିତି ଟିଚର, ଶିକ୍ଷକ ଛାତ୍ର, ଶିକ୍ଷକ ଶିକ୍ଷାର୍ଥୀ ସବୁକୁ ନେଇକି ଶିକ୍ଷାୟତନ। ଆଉ ଯେଉଁଠି ଶିକ୍ଷକର ପ୍ରବଳ ଅଭାବ, ତାହେଲେ ସେ ଶିକ୍ଷାୟତନର ସ୍ୱଭାବର ବି ଅଭାବ ହେଇଯିବ, କିଛି ହେବନି। ତେଣୁ ଆମେ ଦାବି କରିବା ପାଇଁ ଚାହିଁବୁ ଯେ ଏଗୁଡ଼ାକ ଅନ୍ତତଃ ଆଉ ୟାର ପୁନରାବୃତ୍ତି ନୁହଁ, ଯଥାଶୀଘ୍ର ସେଠି ଶିକ୍ଷକ ଯୋଗାନ୍ତୁ ଏବଂ ଏଭଳି କାହାଣୀ ଆଉ କେଉଁଠି ବି ନ ହଉ। ସର୍ବତ୍ର ଶିକ୍ଷା ଶିକ୍ଷକ ରୁହନ୍ତୁ, ଶିକ୍ଷାର ମାନ ମାତ୍ରା ଠିକ୍ ଭାବରେ ଚାଲୁ, ପିଲାମାନେ ଉପକୃତ ହୁଅନ୍ତୁ, ତାହେଲେ ସେମାନେ କାଲିର ଭବିଷ୍ୟତ ନାଗରିକ ହେବେ ଆଉ ସବୁ ସୁରୁଖୁରୁରେ ଚାଲିବ।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।